ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ବିଜେପୁର ପଞ୍ଚାୟତ ସରପଞ୍ଚ ବାଇ ଇଲେକ୍ସନରେ ସୁଶାନ୍ତ କୁମାର ଜାନୀ ବିଜୟୀ। 11 ଗୋଟି ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତରେ ମୋଟ ଭୋଟର 2119ଙ୍କ ମଧ୍ୟରୁ 1612 ମତଦାନ ସାବ୍ୟସ୍ତ କରିଥିଲେ। ଏଥିରେ ସୁଶାନ୍ତ କୁମାର ଜାନୀ 766 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ଜଣାପଡ଼ିଛି। ଏନେଇ ନବନିର୍ବାଚିତ ସରପଞ୍ଚ ସୁଶାନ୍ତ କୁମାର ଜାନୀ ନିଜ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି ଯେ,
ମୁଁ ସୁଶାନ୍ତ କୁମାର ଜାନୀ, ବିଜାପୁର ଗ୍ରାମର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ବର୍ତ୍ତମାନ ଜିତିଲି।
ଜିତିଲେ କେତେ ଭୋଟରେ ଜିତିଲେ?
786।
ଭୋଟରେ ଜିଣିଲେ। ହେଲେ ଲୋକ ଆପଣଙ୍କୁ ଯେଉଁ ବିଶ୍ୱାସରେ ଭୋଟ ଦେଇଛନ୍ତି, ସେ ଅଞ୍ଚଳର କାମ କେତେ ଦୂର ସଫଳ କରିବେ, କେତେ ସଫଳ ରୂପାୟନ କରିବେ, କାହାକୁ ଶ୍ରେୟ ଦେବେ ଆପଣଙ୍କର ଜିତାକୁ?
ମୁଁ ସର୍ବପ୍ରଥମେ ମୋର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ତାଙ୍କ ପାଇଁ ଯେତିକି ଆଶା ରଖିକି ମୋତେ ଯେ ବିପୁଳ ଭୋଟରେ ଜିତେଇଛନ୍ତି, ତାଙ୍କୁ ମୁଁ ନିରାଶ କରିବି ନାହିଁ। ମୋ ଗ୍ରାମ ପଞ୍ଚାୟତର ମୁଁ ଯେତେ ସବୁ କାମ, ରାସ୍ତାଘାଟ, ଜଳ, ଲାଇଟ୍, ପାଣି ସୁବିଧା ଯେତେ ମୁଁ ମୋ ଦ୍ୱାରା ହେବ ସେସବୁକୁ ଇଏ କରିବି, ମୋ ନିଷ୍ଠାର ଭାବରେ ପୂରଣ କରିବି। ଆଉ ମୁଁ ମୋ ବାପାଙ୍କୁ ଆଉ ମୋ ପଞ୍ଚାୟତର ଭୋଟର୍ସମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କେ ଯେତେ ବିଶ୍ୱାସ ରଖିଥିଲେ ମୋତେ ଜିତେଇବା ପାଇଁ, ତା ପ୍ରତି ମୁଁ ଧନ୍ୟବାଦ ଜଣାଉଛି।
ଆପଣଙ୍କର ଅଞ୍ଚଳରେ ରାସ୍ତାଘାଟ ସମସ୍ୟା ଆଉ ସ୍କୁଲ ଯେଉଁ ରିପେୟାର ସମସ୍ୟା ଅଛି।
ହଁ, ନିଶ୍ଚୟ କରିବି। ମୁଁ ଯାହା ସ୍କୁଲ ଶିକ୍ଷାନୁଷ୍ଠାନ ଗୁଡ଼ିକର ମଧ୍ୟ ଯେତେ ରିପେୟାର କାମ ଅଛି, ରାସ୍ତାଘାଟ ରିପେୟାର କାମ ଅଛି, ନୂଆରେ ଆସିବ, ସେସବୁ ବିଷୟରେ ମୁଁ ସବୁ ନିଷ୍ଠାର ଭାବରେ ମୁଁ ପୂରଣ କରିକି ଦେଖେଇଦେବି ମୋ ପଞ୍ଚାୟତ ଗ୍ରାମବାସୀଙ୍କୁ।
ପୂର୍ବତନ ସରପଞ୍ଚ ତଥା ଜିଲ୍ଲା ଆଦିବାସୀ ବିକାଶ ପରିଷଦ ଅଧ୍ୟକ୍ଷ କମଳୁ ଜାନୀ ନିଜ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି ଯେ,
ମୁଁ ହେଉଛି କମଳ ଜାନୀ, ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, କୋରାପୁଟ ଜିଲ୍ଲା।
ସାର୍, ଆପଣଙ୍କର ସୁପୁତ୍ର ଆଜି ବିଜୟ ଲାଭ କଲେ, ଯାହାକି ବହୁତ ସଂଖ୍ୟା ଭୋଟରେ ବିଜୟ ଲାଭ କଲେ, ଆପଣ କେତେ ଖୁସି ଲାଗୁଛି? ଆପଣ କାହାକୁ ଶ୍ରେୟ ଦେବେ ସାର୍?
ବହୁତ ବହୁତ ମୁଁ ଧନ୍ୟବାଦ ଦେବି ମୋ ବିଜାପୁର ପଞ୍ଚାୟତବାସୀକୁ। ପ୍ରଥମ କରି ବନାଗୁଡ଼ା ଗ୍ରାମବାସୀ, ଦ୍ୱିତୀୟ ବିଜାପୁର, ତାପରେ ସମସ୍ତେ ବିଜାପୁର ପଞ୍ଚାୟତବାସୀକୁ ଧନ୍ୟବାଦ ଦେବି। ବହୁ ସଂଖ୍ୟାରେ ସେମାନେ ଯେଉଁ ଭୋଟ ଦେଇକି ମୋ ସୁପୁତ୍ରକୁ ଛତା ଚିହ୍ନରେ ଜିଣେଇଛନ୍ତି, ସେଥିପାଇଁ ପଞ୍ଚାୟତବାସୀ ଧନ୍ୟବାଦ ଦେବି।
ଆପଣ ଆଗାମୀ ଦିନରେ ଯେଉଁ ପିଛିଲା ଦିନରେ ଯେତିକି କାମ ଅସମ୍ପୂର୍ଣ୍ଣ ହେଇ ରହିଯାଇଛି, ସେ ଯାକ ଆଗାମୀ ଦିନରେ ଆପଣଙ୍କ ପୁତ୍ରଙ୍କୁ କହିକି ଆପଣ ସମ୍ପୂର୍ଣ୍ଣ କରିବେ ତ?
ଧନ୍ୟବାଦ। ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ମୁଁ ଗୋଟେ ବରିଗୁମା ବ୍ଲକରେ ବିଜାପୁର ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ ଚିନ୍ତା କରୁଥିଲି। କିନ୍ତୁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏତେ ବଡ଼ ଜିଲ୍ଲାରେ ଗୋଟେ ଗୁରୁ ଦାୟିତ୍ୱ ଦେଇଥିବା ହେତୁ ସେଇ ପଦକୁ ଗତ 17/9 ଜାନୁଆରୀ ମାସରେ ମୁଁ ରେଜିଗ୍ନେସନ ଦେଇଥିଲି, ଯାହାଫଳରେ କି ସରପଞ୍ଚ ପଦ ଖାଲି ଥିଲା। ସେଇ ପଞ୍ଚାୟତବାସୀର ମୁଁ ଯେଉଁ ଉନ୍ନୟନମୂଳକ ବିଷୟ ଚିନ୍ତା କରୁଥିଲି, ତା ଅଧୁରା ସ୍ୱପ୍ନ ରହିଥିଲା, ଯାହାଫଳରେ କି ମୋ ପୁତ୍ରକୁ ପୁରା ଦାୟିତ୍ୱ ଗ୍ରାମ ପଞ୍ଚାୟତବାସୀ ଦାୟିତ୍ୱ ଦେଲେ। ମୁଁ ପ୍ରତ୍ୟେକରେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପାଣିରୁ, ଯେଉଁ ଲାଇଟ୍ର, ରାସ୍ତା, ଇନ୍ଦିରା ଆବାସ, ଚାଉଳ କାର୍ଡ଼, ଏ ପ୍ରକାର ଅନେକ ସରକାରଙ୍କର ଯୋଜନାକୁ ନେଇକି ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପୁଅକୁ ମତାମତ ଦେବି। ତାଙ୍କ ସହିତ ମୁଁ ବି ସାମିଲ ହେଇ ମୋ ପଞ୍ଚାୟତକୁ ଉନ୍ନତି କରିବା ଚେଷ୍ଟା କରିବି। ପୁଣି ମୋ ହାତରେ ଜିଲ୍ଲାପାଳ ସହିତ ମିଶିକି ଆଲୋଚନା କରିବି। ପୁଣି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ମୋ ପଞ୍ଚାୟତ ପାଇଁ ଚିନ୍ତା କରିବା ପାଇଁ, ଆଗେଇ ନେବା ପାଇଁ ଚିନ୍ତା କରିବି, ରହିବି। ମୋ ଜିଲ୍ଲା ପାଇଁ ମଧ୍ୟ କରିବି ବୋଲି ଆଶା କରୁଛି।
ଦୟାନିଧି ପଟ୍ଟନାୟକ ଓ ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.